ବିନା ସୁଧରେ ମିଳିବ ଚାଷୀଙ୍କୁ 1 ଲକ୍ଷ ଟଙ୍କାର ଋଣ। ଆଉ ତାଠୁ ଯଦି ଅଧିକ ଟଙ୍କା ଆପଣମାନଙ୍କୁ ଋଣ ଦରକାର, ମାତ୍ର 2% ଇଣ୍ଟରେଷ୍ଟ ଦେବେ। ଆପଣମାନେ ଯଦି ଜଣେ ଚାଷୀ, ଅଧିକ ଭଲ ଭାବରେ ଚାଷ କାମ କରିବା ପାଇଁ ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ଅଛି, ଲୋନ୍ ନେବା ପାଇଁ ଚାହୁଁଥାନ୍ତି, କେଉଁଠୁ ଆପଣମାନେ ଲୋନ୍ ନେବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆ ଉପରେ ଆମମାନେ ଡିଟେଲ୍ସ କଥା ହେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯେଉଁମାନେ ଆମ ଚ୍ୟାନେଲରେ ଯଦି ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାନ୍ତୁ। 2026 ଖରିଫ ଋତୁ ପାଇଁ ସରକାର ଚାଷୀ ଭାଇମାନଙ୍କ ପାଇଁ ଏକ ବୃହତ୍ ଋଣ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। କେଉଁଥିପାଇଁ ନା ରାଜ୍ୟର କୃଷି କ୍ଷେତ୍ରକୁ ଆଗକୁ ଆହୁରି ଗତିଶୀଳ କରିବା ଆଉ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି କରିବାର ଲକ୍ଷ୍ୟ ନେଇକି ଏଇ 2026 ଖରିଫ ଋତୁରେ ସମବାୟ ବ୍ୟାଙ୍କ ମାଧ୍ୟମରେ ମୋଟ 11,500 କୋଟି ଟଙ୍କାର ଚାଷୀ ଭାଇମାନଙ୍କୁ ଋଣ ଦେବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁଥିରେ ଯଦି ଚାଷୀ ଭାଇମାନଙ୍କର ଟଙ୍କାର ଆବଶ୍ୟକତା ଅଛି, 1 ଲକ୍ଷ ଟଙ୍କା ଭିତରେ ଯଦି ସେମାନେ ଲୋନ୍ ନେଉଛନ୍ତି, ବିନା ସୁଧରେ ସରକାର ସେମାନଙ୍କୁ ଲୋନ୍ ଦେବେ। ବାସ୍, ଯେଉଁ ଲୋନ୍ ଟଙ୍କା ଆପଣ ନେଉଛନ୍ତି, ସମୟ ଅନୁସାରେ ତାକୁ ପରିଶୋଧ କରିବା ପାଇଁ ପଡ଼ିବ ବିନା ସୁଧରେ। କିନ୍ତୁ ଯଦି ଆପଣଙ୍କୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି, 1 ଲକ୍ଷରୁ 3 ଲକ୍ଷ ଭିତରେ ଯଦି ଆପଣ ଲୋନ୍ ନେଉଛନ୍ତି, ତା ବାବଦରେ ମାତ୍ର 2% ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିବ। ଏଇ ଯେଉଁ ଚାଷୀ ଭାଇମାନଙ୍କୁ ଲୋନ୍ ମିଳିବା ସମ୍ପର୍କରେ କହିଲି, ଲୋନ୍ ନେବା ପାଇଁ ହେଲେ ଆପଣଙ୍କର ନିକଟସ୍ଥ ସମବାୟ ବ୍ୟାଙ୍କରେ ଯାଇ ଯୋଗାଯୋଗ କରିବା ପାଇଁ ପଡ଼ିବ। ସେଠି ଯାଇ ଯୋଗାଯୋଗ କଲେ ଏ ସମ୍ପର୍କରେ ଆହୁରି ଅଧିକରୁ ଅଧିକ ସୂଚନା ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, କେବଳ ଯେ ଯେଉଁମାନଙ୍କ ନାମରେ ଚାଷ ଜମି ଅଛି ସେମାନେ ହିଁ ଏଥିରୁ ବେନିଫିଟେଡ୍ ପାଇବେ ତା ନୁହଁ। ଭାଗ ଚାଷୀ, ଜମିବିହୀନ ଚାଷୀ, ମୌଖିକ ଲିଜ୍ଧାରୀ, ଯେଉଁମାନେ ଲିଜ୍ରେ ଯଦି ଜମି ନେଇଥାନ୍ତି, ସେମାନଙ୍କୁ ବି ଏହାର ଲାଭ ମିଳିବ। ସରକାର ପ୍ରତ୍ୟେକଟି ବର୍ଗର ଚାଷୀ ଭାଇମାନଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ତେଣୁ ଯେଉଁମାନେ ବି ଚାଷ କାର୍ଯ୍ୟ କରୁଛନ୍ତି ଯଦି, ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ନିକଟସ୍ଥ ସମବାୟ ବ୍ୟାଙ୍କରେ ଯାଇ ଯୋଗାଯୋଗ କରନ୍ତୁ। ଯାହା ଯାହା ଡକୁମେଣ୍ଟେସନ୍ ବା ଯାହା ଯାହା କାଗଜପତ୍ର ଲାଗିବ, ସେଇ ଅନୁସାରେ ଯାଇ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ। ଲୋନ୍ ଟଙ୍କା ଯେଉଁ ଆସିବ, ସିଧାସଳଖ ଚାଷୀର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। ବାସ୍, ଏ ଥିଲା ଚାଷୀ ଭାଇମାନଙ୍କୁ ଲୋନ୍ ମିଳିବା ସମ୍ପର୍କରେ ଆଜିର ଭିଡ଼ିଓ। ଏଯାଏଁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ପ୍ରତ୍ୟେକଟି ଚାଷୀ ଭାଇଙ୍କ ସହିତ ସେୟାର କରିନିଅନ୍ତୁ। ସମସ୍ତେ ବାବଦରେ ଯେମିତି ଜାଣନ୍ତୁ ଆଉ ସରକାରଙ୍କର ଯେତେବେଳେ ବି ଯାହା ସବୁ ଚାଷୀ ଭାଇମାନଙ୍କ ପାଇଁ ଘୋଷଣା ସବୁ ଆସୁଛି, ସମସ୍ତେ ଯେମିତି ପ୍ରତ୍ୟେକଟିର ଲାଭ ନିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଯାହା ଯୋଜନା ସବୁ ଆସୁଛି, ସବୁର ଟେକ୍ନିକ୍ ଆଉ ସଠିକ୍ ଖବର କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଚ୍ୟାନେଲ୍ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି, ଯଦି ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଯଦି ଜଏନ୍ ବି ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ।